ଖୋର୍ଦ୍ଧା ଜିଲ୍ଲା ଅବକାରୀ ଅଧୀକ୍ଷକ ସୁମିତ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ରେଞ୍ଜ ନିରୀକ୍ଷକ ରାଧାକାନ୍ତ ଭୋଇଙ୍କ ତତ୍ତ୍ୱାବଧାନରେ ବାଲୁଗାଁ ଅବକାରୀ ଅଧିକାରୀ ସୁଜିତ କୁମାର ମୁଦୁଲିଙ୍କ ନେତୃତ୍ୱରେ ବାଣପୁର ଥାନା ଅଞ୍ଚଳରେ ଚଢ଼ାଉ କରି 620 ଲିଟର ଦେଶୀ ମଦ ଓ 81 ଲିଟର ଜିଞ୍ଜର ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ବାଣପୁର ଥାନା ଅନ୍ତର୍ଗତ କାନ୍ଦୁଲି ସାହିର ଶ୍ରୀଧର ଶବର। ଅଭିଯୁକ୍ତ ଶବର ନିଜ ଘରେ ଦେଶୀ ମଦ ଓ ଜିଞ୍ଜର ରଖି ବେପାର କରୁଥିବା କୌଣସି ସୂତ୍ରରୁ ଅବକାରୀ ବିଭାଗ ଖବର ପାଇ ଅତିରିକ୍ତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 450 ମିଲିଲିଟର ବିଶିଷ୍ଟ 180 ବୋତଲ ଜିଞ୍ଜର, ମୋଟ 81 ଲିଟର ଏବଂ 620 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ବିରୋଧରେ କେସ୍ ନମ୍ବର 86/2526ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଅଧିକାରୀ ଶ୍ରୀ ମୁଦୁଲି କହିଛନ୍ତି। ଏହି ଚଢ଼ାଉ ବେଳେ ବାଲୁଗାଁ ଅବକାରୀ ଅଧିକାରୀ ଶ୍ରୀ ମୁଦୁଲିଙ୍କ ସମେତ SI Ramachandra Jena, SI Minaketan Mahali, constable Manoj Kumar Jaisingh, Sanjay Kumar Raut, Jitendra Hembram, Ranjit Patel, Sunita Maharana, Sasmita Sethi, Swapnarani Behera, Kalu Pradhan, Banpur police ଓ ଖୋର୍ଦ୍ଧା ଏପିଆର୍ ଫୋର୍ସ ପ୍ରମୁଖ ସାମିଲ ଥିଲେ। Bureau report, Rajdhani media.
Photo ମାର ଟିକେ, ମାର ଟିକେ, ଦରକାର ଅଛି, ମାର। କାଳୁ, ଏଇଠି ଛଅ ସାତଟି ଫଟୋ ଉଠା। ଇଆଡ଼କୁ ଆଣିବୁ, ତାଙ୍କର ଆଣିବନି,
ହଁ ଟୁନାଇ, ତମକୁ ସେ ମାଛ। ହଁ, ଅଛି ମାଛ। ହଁ,
ତାଙ୍କ ଫଟୋ ଆସିବନି।
କରାହଉଛି, କରାହଉଛି।
ହ୍ୟାଲୋ,
ଟିକେ ପିନ୍ଧି ଦଉନୁ। ହଁ, ସେଇ ଜିନିଷ ସେଇଆ ଆଉ। ଇଏ କୁହ, ତୁମେ ବାହାରି ଯାଅ ଏପଟେ ଆସ।
ତୁମେ ଆସ, ତମେ ଆସ, ତମେ ଆସ, ତମେ ଯାଅ ଘରେ।
ଉଲ୍ଟା ଉଲ୍ଟା କଲ। ଇଏ ଶୁଣ, ଖାଲି ସେ ଗୁଡ଼ ଦିଟା ତୁମେ ସେପଟେ ଟେକି ଦିଅ। ଏ ବସ୍ତା ଦିଟା ଯା। ଖାଲି କାଇଁ?
ହଁ, ସେଇଠି ଗୁଡ଼ ବସ୍ତା ଦିଟା ଅଛି, ନେଇଯା ଗାଡ଼ି ଖାଇକି।
ଘର ସଂସାର ଅଛି ସେଇଠି। ଘର ସଂସାର।
ହଁ।